ଏବେ ବି ଭଲସେ ସୁସ୍ଥ ହୋଇନାହାନ୍ତି ବିରୋଧୀ ଦଳର ନେତା ତଥା ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏବେ ବି ହସ୍ପିଟାଲରେ ଅଛନ୍ତି ଆଉ ହସ୍ପିଟାଲରେ ବି ଏବେ ବି ତାଙ୍କର ଚିକିତ୍ସା ଚାଲିଛି। ହଁ, ଗତ କିଛି ଦିନ ହେବ ନବୀନ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସର୍ଭାଇକାଲ ଆର୍ଥରାଇଟିସ୍ ରୋଗ ହୋଇଥିଲା, ଯେଉଁଥିରେ ସେ ଖୁବ୍ ଯନ୍ତ୍ରଣା ପାଉଥିଲେ ଆଉ ଯନ୍ତ୍ରଣାରେ ଛଟପଟ ମଧ୍ୟ ହେଉଥିଲେ। ଆଉ ଏହାକୁ ନେଇ ବିଜେଡ଼ିର ସମସ୍ତ ନେତା ଆଉ କର୍ମୀ ମଧ୍ୟ ହାତ ଯୋଡ଼ି ଭଗବାନଙ୍କୁ ଡାକିଥିଲେ ଆଉ କହିଥିଲେ, ଆମ ନବୀନ ବାବୁ ଯେମିତି ସୁସ୍ଥ ହୋଇ ଶୀଘ୍ର ଘରକୁ ଫେରି ଆସନ୍ତୁ, ନିଜ ନିବାସକୁ ଫେରି ଆସନ୍ତୁ, କାରଣ ତାଙ୍କ ବିନା ଖାଁ ଖାଁ ଲାଗୁଛି ନବୀନ ନିବାସ। ହଁ ଦର୍ଶକ ବନ୍ଧୁ, ନବୀନ ନାହାନ୍ତି ବୋଲି ନବୀନ ନିବାସ ପୁରା ଖାଲି ପଡ଼ିଛି। ଆଉ ଏବେ ନବୀନ ଅସୁସ୍ଥ ହୋଇ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନବୀନଙ୍କ ଅବସ୍ଥା ଏବେ ସାମାନ୍ୟ ସୁସ୍ଥ ଅଛି। ନବୀନ ଆହୁରି ଅବଜରଭେସନରେ ଦିନେ ଦୁଇ ଦିନ ରହିବେ। ତେବେ ଏହାରି ଭିତରେ ଆସିଛି ଆଉ ଏକ ବଡ଼ ଖବର। ବଦଳିବ ବିଜେଡ଼ିର ଭାଗ୍ୟ, ବଦଳିବ ବିଜେଡ଼ିର ରଙ୍ଗ ରୂପ, ବଦଳିବ ବିଜେଡ଼ିର ସ୍ଥିତି। କାରଣ ବିଜେଡ଼ିକୁ ସମ୍ଭାଳିବା ପାଇଁ ଆସୁଛନ୍ତି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ହଁ, ଏବେ ଅରୁଣ ପଟ୍ଟନାୟକ ଏବେ ବିଜେଡ଼ି ସମ୍ଭାଳିବେ ବୋଲି ଖୁବ୍ ଚର୍ଚ୍ଚା ଚାଲିଛି, ଖୁବ୍ କଥା ହେଉଛି ଯେ କୁଆଡ଼େ ଅରୁଣ ଆସିବେ, ବିଜେଡ଼ି ଦଳ ମଙ୍ଗ ଧରିବେ ଆଉ ବିଜେଡ଼ିକୁ ପୁରା ସମ୍ଭାଳିବେ। ଏଥିପାଇଁ କି ଲଣ୍ଡନରୁ ବି ଫେରି ଆସିଲେଣି ଅରୁଣ ପଟ୍ଟନାୟକ। କହୁଛନ୍ତି ଯେ ମୁଁ ଏଥର ଓଡ଼ିଶାରେ ରହିବି ଆଉ ବିଜେଡ଼ି ସମ୍ଭାଳିବି। ଆଉ ନବୀନକୁ ଆଶ୍ୱାସନା ବି ଦେଇଛନ୍ତି ଯେ ଏଥରକ ତମେ ଆଉ ଏତେ ଚିନ୍ତା କରନି, ମୁଁ ଏଥରକ ତମ ଦଳ ସମ୍ଭାଳି ନେବି ଆଉ ଓଡ଼ିଶାରେ ରହିବି। ତେବେ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ। ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ ଆସୁଛନ୍ତି ନବୀନଙ୍କ ପୁତୁରା। Bureau report, Biraja news.